ଟିକେଟକୁ ନେଇ ଯେଉଁ ସସ୍ପେନ୍ସ ଲାଗି ରହିଥିଲା, ତାହା ଉପରେ ବର୍ତ୍ତମାନ ପର୍ଦ୍ଦା ଉଠିଯାଇଛି ଏବଂ ଏବେ ହେଉଛି ସେଲିବ୍ରେସନର ମାହୋଲ ଚାଲିଛି। ସେଲିବ୍ରେସନ କାହିଁକି ନା ଜର୍ଜ ତିର୍କୀଙ୍କ ପାଇଁ ଦୁଇ ଦୁଇଟା ଲଡ଼ୁ ମିଳିଯାଇଛି। କାହିଁକି ନା ଗୋଟିଏ ପଟେ ଯଦି ଆମେ ଦେଖିବା ତାଙ୍କ ପୁଅ ଜୋସେଫ ତିର୍କୀ ଏବଂ ଅନ୍ୟପଟେ ଦେଖିବା ତାହେଲେ କଂଗ୍ରେସ ପ୍ରାର୍ଥୀ ଗୋପାଳ ଦାସ। ଏଭଳି ଦୁଇ ଦୁଇଟି ତାଙ୍କୁ ଯେଉଁ ଲଡ଼ୁ ମିଳିଛି, ତାକୁ ନେଇକି ସେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ଏବଂ ନିଜ ପୁଅକୁ ମଧ୍ୟ ସେ ଶୁଭେଚ୍ଛା ଜଣାଉଛନ୍ତି। ଏବଂ ଚାଲନ୍ତୁ ଆମେ ସିଧାସଳଖ ଜୋସେଫ ତିର୍କୀ ରହିଛନ୍ତି, ଯିଏକି ବୀରମିତ୍ରପୁର ବିଧାୟକ ପ୍ରାର୍ଥୀ ଭାବରେ ବିଜେଡ଼ିରୁ ଟିକେଟ୍ ପାଇଛନ୍ତି, ଏବଂ ତାଙ୍କଠୁ ଜାଣିବା ଯେ ପ୍ରକୃତରେ ସେ ଜଣେ ୟଙ୍ଗ ଡାଇନାମିକ୍ ଲିଡର ଏବଂ ଯୁବକ ରହିଛନ୍ତି ଏବଂ ସେ ଯୁବକମାନଙ୍କ ପାଇଁ କ'ଣ କରିବେ, ପ୍ରକୃତରେ କେତେ ଏକ୍ସାଇଟେଡ୍ ଅଛି?
ଦେଖନ୍ତୁ, ମୁଁ ବହୁତ ଖୁସି ଅଛି। 2 ଦିନ ତଳେ ମୁଁ ଜଏନ୍ କରିଥିଲି ବିଜେଡ଼ିରେ ଆଉ ଆଜି ମୋ ନାଁଟା ଘୋଷଣା କରିଛନ୍ତି ଟିକେଟ୍ ପାଇଁ। ମୁଁ ବହୁତ ଖୁସି। ଅଶେଷ ଅଶେଷ ଧନ୍ୟବାଦ ଆମର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ ଏବଂ ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ଆମର ଅବଜର୍ଭର ଯିଏ ଅଛନ୍ତି ଆମର ପ୍ରୀତିରଞ୍ଜନ ଘଡ଼ାଇ ମହୋଦୟ, ତାଙ୍କର ସାଙ୍ଗରେ ଶାରଦା ପ୍ରସାଦ ନାୟକ ମହୋଦୟ ଏବଂ ଆମର ଆସେମ୍ବଲିର ଅବଜର୍ଭର ମନୋଜ ସେନାପତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୁଖ୍ୟମନ୍ତ୍ରୀ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ସେ ଆସ୍ଥାରେ ମୁଁ କେମିତି ଛିଡ଼ା ହେବି ସେ ମୋର ମୁଖ୍ୟ ଲକ୍ଷ୍ୟ ଥିବ। ଆଉ ମୁଁ ବାଜିମାତ କରି ମୁଁ ନିଶ୍ଚୟ ବୀରତାପୁରକୁ ଏଥର ରେକର୍ଡ଼ ଭୋଟରେ ମୁଁ ଜିତିକରି ଆସିବି।
ଯେହେତୁ ବିଜେପିର ବ୍ରାଣ୍ଡ ରହିଛି ଏବଂ ବିଭିନ୍ନ ମୁଦ୍ଦା ମଧ୍ୟ ଆପଣଙ୍କ ପାଖରେ ରହିଛି, ସରକାରର ବିକାଶମୂଳକ ଯୋଜନା ବି ରହିଛି, ପ୍ରକୃତରେ ଆପଣ କେଉଁ କେଉଁ ମୁଦ୍ଦା ନେଇକି ଆପଣଙ୍କର ବିରୋଧୀଙ୍କ ସହିତ ଫାଇଟ୍ କରିବେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଜଣେ ଅଛନ୍ତି ବିକାଶ ପୁରୁଷ। ସେ ବିକାଶ କରିଛନ୍ତି, ତାଙ୍କର ବିକାଶ ବାର୍ତ୍ତା ସବୁ ଅଞ୍ଚଳରେ, ଗାଁ ଗଣ୍ଡରେ ସବୁ ଜାଗାରେ ପହଞ୍ଚିଛି। ଆପଣଙ୍କର ଶିକ୍ଷାର ଦେଖନ୍ତୁ ଟ୍ରାନ୍ସଫର୍ମେସନ୍, ସ୍କୁଲର ଟ୍ରାନ୍ସଫର୍ମେସନ୍ ଦେଖନ୍ତୁ, ଡିଗ୍ରୀ କଲେଜ ଦେଖନ୍ତୁ, ସେ ହେବା ପାଇଁ ଯାଉଛି ମୋ ବୀରମିତ୍ରପୁର କରମୁଣ୍ଡା ଏବଂ ନୂଆ ଗାଁ ବ୍ଲକରେ। ଆପଣଙ୍କର ଗମନାଗମନ କୁହନ୍ତୁ, ବ୍ରିଜ୍ କଥା କୁହନ୍ତୁ, ପାଣିର ପିଇବା ପାଣି କଥା କୁହନ୍ତୁ, ସବୁ କ୍ଷେତ୍ରରେ ମାନେ ପୁରା ବିକାଶର ଧାରା ପୁରା ବହିଛି। ସେଇ ହିସାବରେ ଏଥର ଯେଉଁ ବିକାଶର ବାର୍ତ୍ତା ଦେଇଛନ୍ତି, ସେ ବିକାଶର ବାର୍ତ୍ତା ନେଇକରି ମୁଁ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ନେଇକରି ମୁଁ ଲୋକଙ୍କ ପାଖରେ ଯିବି ଆଉ ଭୋଟ ଭିକ୍ଷା କରିବି। ଆଉ ନିଶ୍ଚୟ ସେ ମୋତେ ଆଶୀର୍ବାଦ ଦେବେ ଆଉ ନିଶ୍ଚୟ ମୋତେ ଜିତେଇ କରି ପହଞ୍ଚାଇବେ ବିଧାନସଭା ଏବଂ ଆମର ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କର 6 ଟର୍ମ ପାଇଁ ମୁଖ୍ୟମନ୍ତ୍ରୀ ଜିତେଇବେ, ସେ ମୋର ଆଶା ଅଛି।
ଯେହେତୁ ବାପାଙ୍କର ଆଶୀର୍ବାଦ ମଧ୍ୟ ରହିଛି ଆପଣଙ୍କ ଉପରେ, ପ୍ରକୃତରେ ବାପାଙ୍କର ଆଶୀର୍ବାଦ କେମିତି ଆପଣ?
ନିଶ୍ଚୟ ଗୋଟେ ପୁଅ ହିସାବରେ ବାପାଙ୍କର ଆଶୀର୍ବାଦ ମୋ ଉପରେ ସବୁବେଳେ ଅଛି। ଲାଷ୍ଟ ଥର ବି ତାଙ୍କର ହିସାବରେ ସେ ମୋ ଉପରେ ଆଶୀର୍ବାଦ ଦେଇଥିଲେ ଆଉ ପୁରା ଫ୍ରିଲି ମୋତେ ଛାଡ଼ିଥିଲେ। ତାହେଲେ ବି ମୁଁ ଯେତିକି ଭୋଟ ଆଣିପାରିଲି, ମୁଁ ଅଶେଷ ଧନ୍ୟବାଦ ଦେବା ପାଇଁ ଚାହିଁବି ମୋ ବୀରତାପୁର ବାସିନ୍ଦାଙ୍କୁ ଏବଂ ବାପାଙ୍କର ଆଶୀର୍ବାଦରେ ମୁଁ ଯେତିକି ଭୋଟ ଆଣିପାରିଲି। ଆଉ ଏଥର ବାପାଙ୍କର ଆଶୀର୍ବାଦ ଏବଂ ବିଜେଡ଼ିର ଭୋଟ ସେଇଟାକୁ ମିଶାଇ ଦେଲେ ଆଉ ଆମର ଶଙ୍କର ଓରାମ 5 ବର୍ଷ ନିଖୋଜ ଥିଲେ, ସେ ଜମା କାମ କରିନାହାନ୍ତି। ସେଇ ହିସାବରେ ଯେଉଁ ଆଡ଼ ଯେଉଁ ବିଜେପି ଆଡ଼କୁ ଯେଉଁ ଭୋଟ ଯାଇଥିଲା, ସେ ଭୋଟଟା ବି ଆମେ ନିଶ୍ଚୟ ପ୍ଲସ୍ ହେବ ଆମର ଆଡ଼କୁ ଆଉ ଆମେ ନିଶ୍ଚୟ ଲକ୍ଷ ପ୍ଲସ୍ ରେକର୍ଡ଼ ଭୋଟରେ ଆମେ ଜିତିକି ଯିବା। ଏଥର କାହା ସାଙ୍ଗରେ ଫାଇଟ୍ ନାହିଁ। ଶଙ୍କର ଓରାମ ଟୋଟାଲି ଫେଲ୍ଡ, ବୀରତାପୁରରେ ଟୋଟାଲି ଫେଲ୍ଡ, ନିଖୋଜ ଥିଲେ। ସେ ରାଉରକେଲାରେ ରହୁଥିଲେ। ଲୋକମାନେ ଖୋଜୁଥିଲେ, ଛୋଟ ପିଲାମାନେ କାଷ୍ଟ ସାର୍ଟିଫିକେଟ୍ ପାଇଁ ଖୋଜୁଥିଲେ, ସେ ପାଉନଥିଲେ। ହଁ, ଏବେ ସେ ଭୋଟ ଭିକ୍ଷା ମାଗିବା ପାଇଁ ଡୋର୍ ଟୁ ଡୋର୍ ଯିବେ। ସେଇ ହିସାବରେ ପୁରା ସେ
ନବୀନ ପଟ୍ଟନାୟକ।
ଏଥର ପୁରା ଲୋକମାନେ ନିଷ୍ପତ୍ତି ନେଇସାରିଛନ୍ତି ଆଉ ଏଥର ନିଶ୍ଚୟ ବୀରତାପୁରରେ ଶଙ୍ଖ ବାଜିବ ଏବଂ ଆମେ ନିଶ୍ଚୟ ବାଜିମାତ କରିବା ଆଉ ନିଶ୍ଚୟ ଜିତିକରି ଯିବା।
ଆପଣ ଶୁଣୁଥିଲେ, ଆମ ସହିତ ବିଜେଡ଼ି ବିଧାୟକ ବୀରମିତ୍ରପୁରର ଯେଉଁ ପ୍ରାର୍ଥୀ ରହିଛନ୍ତି, ସେ ସିଧାସଳଖ କହୁଥିଲେ ଯେ ନବୀନ ପଟ୍ଟନାୟକର ତାଙ୍କ ଉପରେ ଆଶୀର୍ବାଦ ରହିଛି ଏବଂ ଏଇ ନିର୍ବାଚନ ବୈତରଣୀ ସେ ନିଶ୍ଚିତ ଭାବରେ ଜିତିବେ। ରାଉରକେଲା ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।